ପେଟ୍ରୋଲ ପମ୍ପରୁ ଭିଡ଼ କମିନି। ଆଶା ଥିଲା ଆଜି ତୈଳ ଯୋଗାଣ ସ୍ୱାଭାବିକ ହେବ, ହେଲେ ଆଜି ବି ପେଟ୍ରୋଲ ପମ୍ପରେ ଧାଡ଼ି ଲାଗିଛି। ପମ୍ପ ଭିତରେ ଓ ରାସ୍ତା ଉପରେ କାର, ବାଇକ୍ର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କାଳେ କେଉଁ ପମ୍ପରୁ ତେଲ ସରିଯିବ, ଆଉ ମିଳିବନି, ସେଇ ଆଶଙ୍କାରେ କେହି ବି ଲାଇନ୍ ଛାଡୁନାହାନ୍ତି। ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଲୋକଙ୍କୁ ଘାରିଛି ତେଲ ଚିନ୍ତା। କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ, ଆଉ କେଉଁଠି ତେଲ ମିଳୁଛି କିନ୍ତୁ ସେଠାରେ ଅସମ୍ଭାଳ ଭିଡ଼। ସକାଳରୁ ରାତି ଯାଏ ପେଟ୍ରୋଲ ପମ୍ପରେ ଗହଳି। ଦିନ ବଢୁଛି, ଲାଇନ୍ ଲମ୍ବୁଛି। ବାଇକ୍, ଅଟୋ, କାର, ବସ୍ ଓ ଭାରିଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ଡିଜେଲ ସଙ୍କଟ ବଢୁଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଅଧିକ ଯାନବାହନ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଗହଳିର ପୁଳା ପୁଳା ଚିତ୍ର।